ୱାହ, ଆଜି ଟିକରପଡ଼ାରେ ଖିଆ ହେବ ଟିଫିନ୍। ୟା ଭିତରେ ଅଛି ବରା ଅଛି, ସିଙ୍ଗଡ଼ା ଅଛି, ଆଳୁଚପ ଅଛି, ପୁରୀ ଅଛି, ଇଡଲି ଅଛି, ତରକାରୀ ଅଛି, ଚୌପତି ଅଛି। ଆମେ ଖାଇସାରିଲା ପରେ ୟାକୁ ଡଷ୍ଟବିନରେ ଏଠି ଯଦି ଥିବ ପକେଇବା, ନହେଲେ ନେଇକି ଘରକୁ ସିଧା ନେଇଯିବା। ପାଖରେ ଥିବ କଫି, ପାଖରେ ଥିବ କଫି, ପାଖରେ ଥିବ ନେଚର, କିନ୍ତୁ ଆସିଲା ବେଳେ ଚକା ଯେତେ ହେଇଯାଉଛି ହେଇଯାଉ ପଙ୍କଚର। ଯଦି ଟିକରପଡ଼ାର ଟୋଟାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଓଡ଼ିଶା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିଦେବେ, ସବୁ ଡିଟେଲ୍ସ ଇନଫର୍ମେସନ୍ ସହିତ ଅଛି। ଟିକରପଡ଼ାରେ ଚପତି ଧରିଛୁ ମାନେ ଆମେ ଏଇଟା ଖାଇବୁ ଟିଫିନ୍। ୟା ପୂର୍ବରୁ ଦେଖିଛନ୍ତି ସବୁ କ'ଣ କ'ଣ ଅଛି। ତ ଚାଲ, ଆମର ଜିଜୁ ଜି ଅଛନ୍ତି, ଆମର ଭାଇନା, ଆଉ ଇଏ ଦେଶୀ ସାଙ୍ଗ, ସମ୍ବଲପୁରିଆ ସାଙ୍ଗ। ଏ ସମ୍ବଲପୁରୀ ଭାଷା ଶୁଣିକି ଆମେ ଖାଦ୍ୟଟା ଆଜି ସ୍ପେଶାଲ ଖାଇବା। ଆଉ ସେଇଟା ସାନ ଭାଇ ଆମର, ଏବେ ସବୁ କ୍ରିକେଟ ଖେଳିବା ପାଇଁ ସେ ରେଡ଼ି ହେଲାଣି। ଟିକରପଡ଼ାରୁ ଷ୍ଟାର୍ଟ କରିବୁ ଖେଳଟା। ତ ଚାଲ, ଆଜିର ଖାଦ୍ୟକୁ ଆରମ୍ଭ କରୁ, ତାପରେ କିଛି କଥା ହେବା ନିହାତି ଭାବରେ। ଏଣ୍ଡ କ'ଣ ଆଉ କିରା, ତାହେଲେ ଓଟି ଫୁଡ୍ ବ୍ଲଗକୁ ଏବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ।
ଆମେ ତ ଖାଇ ମଧ୍ୟ।
ଖାଇଥିଲୁ ଆମେ ମଧ୍ୟ।
ହେଲେ ବି ଗୋଟେ ଗୋଟେ ଖାଇବା ନା। ଆଉ ଟିକରପଡ଼ାରେ ଖିଆ, ମହାନଦୀ କୂଳରେ ପାଣି ବହୁଛି ଆଉ ଟିଫିନ ଏଠି ଅଛି। ଓହୋ, ଇଏ ପୁରା ଏଇ ଯୋଉ ତରକାରୀଟା ହେଇଛି ନା, ଇଏ କୌଣସି ଜାଣିଥାନ୍ତୁ, ଇଏ କଞ୍ଚା ଲଙ୍କା ଆଉ ଆମର ଯୋଉଟା ପଡ଼ିଛି ଅଦାରେ, ଆଉ ଏଇଥିରେ କୌଣସି ହେତା ଜିନିଷଟା ପଡ଼େନି। ପୁରା ସ୍ପେଶାଲ ଏଇଟା ପୁରା ହୁଏ। ୟାକୁ ବାହାର କରିକି ଏଠି ରଖିଦିଆହେଲା, ଗୋଟିଏ ଭିତରେ ଅଛି। ଚାଲ ଟେଷ୍ଟ କରିବା।
ଭୋକ କେମିତି ଲାଗୁଛି?
ହଁ, କେ ହେରା ମୁଇଁ ମନା କରିଛି କି ହେରା ତ ଖାଇବା ପାଇଁ କହିଲି ନା, ହେରା ତମେ ଖାଇବା ପାଇଁ ଧର।
କଥା ଯେ ଯେ।
ହଉ, ଏରା ଗୁରେ ଧର। ଗୁରେ ଗୁରେ ଧର ତମେ। କେଇ ଏଠି ଇଆଡ଼େ ଦେଖ ଭାଇ, ତମେ ହେରା ଏକୁଟିଆ ଖାଇବ ଏଇଗିରା ତମେ ତାହେଲେ ଆଉ ଭଲ ପିଲା ନାହିଁ।
ଏଇନ୍ତି କେମିତି ହବ ଯେ?
ଏମିତି କେମିତି ହବ ଯେ?
ଭଲ କି ଦଉନ ଗୋଟେ।
ଓକେ ଭାଇ, ଟେଷ୍ଟ କରିବେ ଆମର ଅନ୍ଟିଲ୍ ଭାଇ। ଟିକରପଡ଼ାରେ ଟିଫିନ ଖିଆ ହେଉଛି। ଏଇଟା ପୁରୀଟା କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ କି ମିଛରେ? ମୁଁ ସତରେ ତ ଖାଇବି ମୁଇଁ କି କିରା ଏବେ?
ସତରେ। ଖାଅ।
ଦେଖ ଏଇପଟେ ଜାଗାଟା କେମିତି। ଓହୋ, ଏମିତି ଜାଗା ନାହିଁ। ଏଠି ଆମର ସାଙ୍ଗ ଗୋପାଳ ଛିଡ଼ା ହେଇଛି, ସେ ଦେଖୁଛି, ମାନେ ଜଜମେଣ୍ଟ କରୁଛି ଆକ୍ଚୁଆଲି ଖାନାଟା କେମିତି ହଉଛି ବୋଲି। ଓକେ।
ନା, ଖାଇବା ପୁରା ତେଲ ନୁହେଁ, ଏଟା ପାଣି ଗୁଡା ଯେ ଦେଖୁନ ଯେ।
ଖାଲି ପାଣି ଗୁଡ଼ାକ ନାଇଁ କି?
ହଁ, ପୁରା ପାଣି ଗୁଡା।
ନଦୀ କୂଳରେ ଟିକେ ପାଣି କୁଳକୁଚା, ବହୁତ ବଢିଆ।
भाई, इडली के साथ चना बहुत टेस्टी।
ବହୁତ ଟେଷ୍ଟି। ଭାଇନା, କେମିତି ଲାଗୁଛି?
ବଢ଼ିଆ।
ପୁଣି ଟିକରପଡ଼ାରେ।
ଟିକରପଡ଼ା ଏକ ନମ୍ବର ଜାଗା, ବହୁତ ବଢ଼ିଆ।
ଏକ ନମ୍ବର। ଖାନା ବି ଟିକେ ବଢିଆ ହବ।
ଖାନା ବି ବଢ଼ିଆ ଲାଗୁଛି।
ଓକେ, ଚାଲ ଏନ୍ଜୟ କରିବା। ସେଇପଟୁ କେମିତି, ସେଇପଟୁ ପୁରା ଗୋଟେ ଟିମ୍ ପୁରା ବସିଛୁ କହିଲେ ଚଳେ। ଖାଲି ଟିକରପଡ଼ାରେ ଖାସ୍ ଖାଲି ଖାଇବା ପାଇଁ ଆସିଥିଲୁ।
Let's share.
ବହୁତ ଦୂରିଆରୁ ଅଣା ହେଇଥିଲା, କିନ୍ତୁ ଟିଫିନଟା ଟିକରପଡ଼ାରେ କରାହବ ସେଥିପାଇଁ। କିନ୍ତୁ ଆପଣମାନେ ଏବେ ଓଟି ଫୁଡ୍ ବ୍ଲଗ୍ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ, ଆଉ ବେଲ୍ ଆଇକନ୍ ଦବେଇକି ରଖିବେ ଅଲ୍ ନୋଟିଫିକେସନ୍, ଯେମିତି ଭିଡ଼ିଓ ପହଞ୍ଚିବ ସେମିତି ବହୁତ ଜଲ୍ଦି ଦେଖିବେ ଏମିତି ପ୍ଲେସ୍ ଉପରେ ପୁଣି ଖାଦ୍ୟ ଖାଇବାର।
भाई, खाने का टाइम में नो मस्ती, पहले पेट पूजा, बाकी सब कुछ।
ପୁରା ଟୋଟାଲ ଟିଫିନ୍ ଚାଲିଛି। ଭାଇନା ଆମର, ମୋ ସାଙ୍ଗ ସେ ଆର ପଟେ ଗୋପାଳ, ଇଏ ହଣ୍ଡିଲ ଆମ ସାନ ଭାଇ, ତାକୁ ଦେଖିଥିବେ ଚ୍ୟାନେଲରେ, ସେ ସବୁ ଜାଗାରେ ବୁଲୁଛି। ସ୍ପେଶାଲ ଏଇ ଚ୍ୟାନେଲରେ ଯିଏ ଆସିବ, ଖାଲି ଖାଦ୍ୟ ଫୁଡ୍ ହିଁ ଖିଆ ହବ। ତ ଟୋଟାଲି ହେଉଛି ଟିକରପଡ଼ା। ଟିକରପଡ଼ାରେ ଆଜି ଖିଆ ହେଲା ଆମର ଟିଫିନ୍। ଟିଫିନରେ ଥିଲା ମହାନଦୀ, ନାଇଁ, ମହାନଦୀ କୂଳରେ ଥିଲା ଟିଫିନ୍। ସେଇଠିରେ ଆମର ଥିଲା ଏଇଠି ଅଲରେଡ଼ି ଶେଷ, ଆଉ ଗୋଟେ ଖାଇଦିଅ। ଆମର ଆଳୁଚପ ଥିଲା, ପୁରୀ ଥିଲା, ଆଉ ଗୋପାଳଜୀ हमारा ଖାଇଦେଲେ କ'ଣ?
ଭାଇ, ଇଡଲି ଖାଇଲି, ପୁରୀ ଖାଇଲି, ଚଣା ତରକାରୀ ଖାଇଲି, ଆଉ ଭାଇ ପାଣି ପିଇବି।
ସେତିକି ହେଲେ ସରିବ? ନାଇଁ ନାଇଁ ନାଇଁ, ଆଉ ଗୋଟେ ଅଛି, କଫିଟା। କଫିଟା ଅଛି ଆମ ପାଖରେ, କଫି ପିଇବା।
ନିହାତି ପିଇବା। ସେଟା କଣ ହବ?
ମୋ ସାଙ୍ଗକୁ ମାନିବାକୁ ପଡ଼ିବ, ସେଇଟାକୁ ଟୋଟାଲ ପୋଛି ଦଉଛି, କାରଣ ନିହାତି ଯେଉଁମାନେ ଆସିବେ ବି ବସିବେ, ନିହାତି ସଫା ବି ନିହାତି ରଖିବା ଦାୟିତ୍ୱ ହେଉଛି ଆମର। ମୋ ସାଙ୍ଗକୁ ଗୋପାଳକୁ, ଅଜିତକୁ ବହୁତ ଧନ୍ୟବାଦ। Thank you very much.
ଭାଇ, ଧନ୍ୟବାଦ ନା, ଏଇଟା ଡ୍ୟୁଟି ଆମର।
ଓକେ ଓକେ, ଧନ୍ୟବାଦ। ଖାଇସାରିଲୁ, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଆମେ ୟୁଜ୍ କରିବୁ। ନା, ଏଇଟା ବୁକିଂ ନୁହେଁ। ପୁରା ଟୋଟାଲ ମହାନଦୀ ପୁରା ଏବେ ପାଣି ପାଣି ବହୁଛି ବହୁତ ଜୋରେ ପୁରା। ଟିକରପଡ଼ା ସାତକୋଶିଆ, ସେପଟେ ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ୟୁନିଟ୍। ଟିକେ ବୁଲିଦେବା ନିହାତି ଭାବରେ, ତାପରେ ଆମେ କ'ଣ କରିବା, କଫି ପୁଣି ଟିକେ ପିଇବା। ଏଇଠି ଭାସୁଛି, ତିନିଟା ଅଛି କୁମ୍ଭୀର। ଏଇଠି ଅଛି ପୁରା ଛଅଟା ଟୋଟାଲ। ପୁରା ପୁରା ସାଇଲେନ୍ସ ପୁରା। ମାନେ ତାର ଦେଖ, ମାନେ ମାଛ କାତି ଯେମିତି ଦେଖାଯାଏ, କୁମ୍ଭୀରଟା ପୁରା କେମିତି ଶୋଇଛି, ପୁରା ସାଇଲେଣ୍ଟ, ପୁରା କିଛି ନାହିଁ। କିନ୍ତୁ ଆଖି ଦୁଇଟା ତାର ସବୁବେଳେ ଦେଖାଯାଉଛି। ମାନେ ଆଜି ବହୁତ ଦିନ ପରେ ସାମ୍ନାସାମ୍ନି ପୁରା ତାର ଗୋଡ଼ ଗୁଡ଼ାକ ଦେଖ ପୁରା କେମିତି ଦେଖାଯାଉଛି। ଆଉ ସିଏ ଦେଖ, ଯାଦୁଗର ଦେଖୁଛନ୍ତି, ପୁରା ମୁଭିଂ ହେଉଛି ଧୀରେ ଧୀରେ। ମାନେ ଭାବ, ଓ ଭାଇ, କେମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗିଲା ପୁରା ଦେଖିକି ପୁରା। ତା ନାଞ୍ଜ, ତା ଗୋଡ଼, ତା ଆଖି, ତା ନାକ, ତା ପାଟି ଦେଖିକି ବହୁତ ବଢ଼ିଆ ଲାଗିଲା। ବାह!
Hello guys, this is Ajit. तो गाइस, हमारे कोलाबोरेशन में ये है हमारा भाई, ओटी फूड ब्लॉगर के ओनर हैं, उसी के साथ उड़ीसा विलेज के भी ब्लॉगर हैं। तो हमारे भाई के साथ साथ जो फ्रेंड्स भी हैं। तो बोलने का मतलब ये है कि हम जो घूमने हैं, साथ साथ आए हैं। मेरा जो नया वाला चैनल है कुमार अजीत ब्लॉग्स, तो इसी के साथ कोलाबोरेशन में बढ़ेगा। आप इसी के चैनल के थ्रू आप जा सकते हैं, उसी से आप subscribe कर सकते हैं।
मेरे को छोड़ दो पहले ये मेरा दोस्त का मेरा दोस्त का चैनल जरूर सब्सक्राइब करना और लाइक तो जरूर करना।
भाई को थोड़ा हेल्प करो।
लाइक करने से क्या होगा और सबका मोबाइल पे पहले स्क्रीन पे आएगा।
नोटिफिकेशन आएगा।
नोटिफिकेशन।
आप देख सकते हैं।
ऑल नोटिफिकेशन रख के जरूर जाना।
नया नया।
और ये कोलाबोरेशन बोलते हैं, लेकिन
कोलाबोरेशन मतलब बोलते हैं कोलाबोरेशन विथ
FT।
इसीलिए।
एफटी एफटी हो गया मेरा ये दोस्त अजीत, उसका चैनल को ज़रूर विजिट करना और चैनल को ज़रूर सब्सक्राइब करना, क्योंकि ये जो लोकेशन टिकरपड़ा सातकोशिया वाइल्ड लाइफ सैंक्चुआरी, ये ଏଇ ଜାଗାଟା ହେଉଛି ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ଆମର ଅନୁଗୁଳରୁ 60-62 କିଲୋମିଟର ପଡ଼ିବ।
अनुगुल से 60 किलोमीटर दूरी है और संबलपुर से 220 के आसपास रहेगा और
इसका चैनल हिंदी हिंदी ब्लॉगर ही है, हिंदी का चैनल उसका। ମୋର ଦୁଇଟା ଯାକ ଓଡ଼ିଆ, ତ ତାକେ ସେ ସମ୍ବଲପୁରୀ ଭାଷା ଟୋଟାଲ କହିବ। ଟିକେ ସମ୍ବଲପୁରୀରେ ମୋତେ କହିଦେ ଡିଟେଲ୍ସ ପୁରା।
ଆଚ୍ଛା ଭାଇମାନେ, ହୋପ୍ କରୁଛେଁ ସମସ୍ତେ ଭଲରେ ଥିବ, ବହୁତ ବଢ଼ିଆ ଥିବ। ମା ସମଲେଇ ପାଖେ ମୁଇଁ ଦୁଆ କରୁଛେଁ, ସବୁ ବହୁତ ବଢ଼ିଆରେ ଥିବ। ବେଲେ କହିବାର ମତଲବ ଏଇଟା ଯେ ଜାଗାଟା ବହୁତ ବଢ଼ିଆ ଅଛେ, ପାହାଡ଼ ତଲେ ଅଛେ ଆଉ ବହୁତ ବଢ଼ିଆ ଦେଖାଯାଉଛେ। ବହୁତ ମାନେ ଜାଗା ଦେଖିପାରୁଥିବ କେନ୍ତା ଦିଶୁଛେ। ମାନେ ଏଇଟା ଟିକରପଡ଼ା କହେସନ୍, ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଅଛେ। ପାରୁଥିବେ, ଆମର ପଛଆଡ଼େ ଦୁଇଟା କୁମ୍ଭୀର ଅଛନ୍, ମଗରମଚ୍ଛ ଅଛନ୍। ବେଲେ ବହୁତ ବଢ଼ିଆ ଭ୍ୟୁ ଲାଗୁଛେ, ଭଲ ଲାଗୁଛେ। ନେଚର କ୍ୟାମ୍ପ ଅଛେ, ବୋଟିଂ ସୁବିଧା ଅଛେ। ଲାଇଭ୍ ଯେନ୍ଟା ଝୁରି ମାନେ ବି କହେସନ୍, ଏଟା ଖାଇ ବି ପାରବ ଆସିକିରି ଇନୁ କରିକିରି ସାଙ୍ଚୁରୀ ଭିତରେ ରହି ପାରବ। ବହୁତ କିଛି ଫାଇଦା ଅଛି। ଥରେ ବୁଲି ଆସ, ଦେଖି ପକାଅ, ବଢ଼ିଆ ଲାଗବା, କସମ ସେ ବହୁତ ବଢ଼ିଆ ଲାଗବା।
କାଁ କହିବି ଯେ ଇଏ ମୋର ବହୁତ ବହୁତ ପୁରୁଣା ସାଙ୍ଗ ଆମର ଛୋଟବେଳର। ସମ୍ବଲପୁରରୁ ସିଏ, ମୁଇଁ ଅନୁଗୁଳରୁ। ଆଉ କେନ୍ତା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଆଗକୁ ପୁଣି ଦେଖିବା ଚା ପିଇକି।
ହେଲେ ତାର ଥୁଥୁନ ନଥୁନଟା ଟିକେ ବଡ଼ ଥିବ ଆଉ ନାକଟା।
ମାଛ ଅଛି, ସେଟା ଜଣା ପଡୁନି, ଖାଲି ଝୁଲୁଛନ୍ତି।
ଆଚ୍ଛା, ଇଏ ଆକ୍ଚୁଆଲି
ଟୁଙ୍କିଆ ଛୁରୀ କ୍ୟାଟଫିସ୍ ନା ଯୋଉ ଡଲଫିନ୍? ନାଇଁ ନାଇଁ।
ନାଇଁ ନାଇଁ, ଏଇଟା କ୍ୟାଟଫିସ୍ ହେଇଥିବ, ନହେଲେ ଆମର
କଇଁଛ। ସେ ଆରାମରେ ଅଛନ୍ତି। ୱାହ, ଆମକୁ ପୁରା ନଜର କରୁଛନ୍ତି।
Seeking for summer.
ତିନିଟା ମୁଣ୍ଡ ଟେକିକି ଅଛି, ଏପଟେ ଗୋଟେ ଆଁ କରିକି ଅଛି। ଓହୋ ହୋ, ନଜରଟା କିନ୍ତୁ ଆମ ପଟେ ଅଛି।
କଣ କରୁଛି କହ ତ, ତାର ଯୋଉ ଫୁଲିଲା ଦେଖ, ଧୀରେ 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 ଫୁଲୁଛି, ଫୁଲିଲା।
ଖୋଲୁଛି।
ଫୁଲିଲା। ସେ ଖରାକୁ ସେ ମାନେ ଆବଜର୍ବ କରିକି ତାର ଯୋଉ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥାଏ, ସେ ତାକୁ ସେ ମାରିବ ଉପରୁ।
ଆଚ୍ଛା ଆଚ୍ଛା ଉର୍ଜା।
ଉର୍ଜା। ସେଇଟା ଗୋଟେ ଅଛି।
ସେପଟେ ପାଣି ଭିତରେ ଅଛି ଏଇଟା। ଚାଲି ଛୁଅନ୍ତୁ ନାହିଁ। ଏହା ହେଉଛି ଯୋଉ ଦେଖିଲେ ସେ ଭିତରେ କାଠ କଇଁଛ। ପ୍ଲେସଟା ବହୁତ ବଢ଼ିଆ, ପୁରା ସୁପର। ଏହା ହେଉଛି ଗୋମୁହାଁ କୁମ୍ଭୀର। ସେଇପଟେ ଶୋଇଛି ଗୋଟେ, ସେଇପଟେ ପାଣିରେ ଭିତରେ ଅଛି। Do not feed the animal. Do not ever your finger hand inside the enclosure. ଏଇଟା ଯେ ମଗରମାଛ, crocodile forestry description, conservation status, habitat, ସେ କେମିତି କ'ଣ ଖାଆନ୍ତି, ରହନ୍ତି କେମିତି, ଏଠି ଟୋଟାଲ ପୁରା ଇଂଲିଶରେ ଦିଆହେଇଛି ଡିଟେଲ୍ସ। ସାତକୋଶିଆ ଅଭୟାରଣ୍ୟ। ବୋଟିଂର ସୁବିଧା ଅଛି, ପାଖାପାଖି 1600 1700 ଟଙ୍କା ପଡ଼ିବ। ହେଉଛି ସବୁଠୁ ବଢ଼ିଆ ହେଉଛି ଘଡ଼ିଆଳ କୁମ୍ଭୀର। ସିଏ ଏଇଠି ପୁରା ଅଛି ସେ ଭିତରେ ଯାଇକି।
Why it is called as gharial?
ଘଡ଼ିଆଳ କୁମ୍ଭୀର ତାର ଦେଇ ଦିଆହେଇଛି, ସେ କେମିତି ରୁହେ, ଖାନା ପିନା ତାର କେମିତି, ସବୁ ଡିଟେଲ୍ସ ଅଛି ପୁରା। ଘଡ଼ିଆଳ କୁମ୍ଭୀରର ନାକଟା ହେଉଛି ଲମ୍ବା, ତାକୁ ବହୁତ ଜଲ୍ଦି ଜାଣିପାରିବ ପୁରା। ଦେଖ, ଲମ୍ବା ଲମ୍ବା ସବୁ ନାକ ଅଛି, ଯୋଉଟାକି ସେଇପଟେ ପୁରା ପିଓର ଅଛି। ହେଉଛି ମଗର ମାଛ, ଜୁମ୍ କରିକି ଟିକେ ଦେଖିଲେ କେମିତି ଦେଖାଯାଉଛି। କିଛି ନାହିଁ, ଏବେ ସରିଗଲା ଟୋଟାଲ ଘଡ଼ିଆଳ କୁମ୍ଭୀର ଏଣ୍ଡିଂ କଲୁ ମଗର। ଆଉ ଇଏ ହେଉଛି ମହାନଦୀ ପାଣି। ଆଜି ଖିଆ ହେଲା ଟିଫିନଟା, ବହୁତ ବଢ଼ିଆ ଲାଗିଲା, ବୁଲିଲୁ ବି। ଯିବ ଏବେ କଫି। ଓ
ପୁରା ଯାହା ଥିବା ଦିମାଗରୁ ସବୁ ଖାଲି ହେଇଯିବ।
ପୁରା ଶାନ୍ତି।
ଏନ୍ତା ଜାଗାରେ କୋଭିଡ କାଇଁ ପାଇବ? ଆରାମସେ ଶାନ୍ତିରେ ରହିବ ବିନା କୋଭିଡ, ନାଇଁ କି?
ଆଉ
ଏ ଦୁନିଆ ମରିଯାଉ ନା କି।
ଓକେ।
ऐसे खुलता है भाई। अरे जनाब।
ପାଣି ପିଉବି।
ଓକେ, ଇଏ ସ୍ପେଶାଲ ଚା, ଇଏ ହେଉଛି ସ୍ପେଶାଲ କଫି। ଆଜି ପିଆ ହବ କଫି କୋଉଠି? ଟିକରପଡ଼ାରେ। ସମସ୍ତେ ଆମେ ଅଛୁ ପୁରା ଟୋଟାଲ ଆମ ଫ୍ରେଣ୍ଡ ସାଙ୍ଗମାନେ। तो जरूर चीयर्स करेंगे। ये पहली बार, माने फर्स्ट टाइम।
भाई, सब लोग कैसे कैसे चीयर करते हैं, आपको तो पता है।
ओके।
कॉफी चीयर्स करते
କଫି ଚିୟର୍ସ। ଟିକରପଡ଼ା ସାତକୋଶିଆ ୱାଇଲ୍ଡ ଲାଇଫ ସାଙ୍ଚୁଆରୀରେ ଆଜି ପିଆ ହେଲା କଫି।
हैं। ବହୁତ ବଢିଆ ଅଛି।
ବହୁତ ବଢ଼ିଆ ଅଛି ନା?
ଏ ହେରା କିରା କହୁଛ, କଫି ପିଉଛୁ ଯେ।
ଆଉ କିରା ତାହେଲେ ଏମିତି ହିଁ ଦେଖିବା ଜାଗାରେ ବୁଲିକି। ଇଏ ହେଉଛି ଟୋଟାଲ ସାତକୋଶିଆ ଟିକରପଡ଼ା ୱାଇଲ୍ଡ ଲାଇଫ ସାଙ୍ଚୁଆରୀ, ଟିକରପଡ଼ାରେ ଅଛୁ। ବହୁତ ବଢ଼ିଆ ଅଛି ଟିକରପଡ଼ାରେ। ପୁଣି କଫି ଆଉ ଟିଫିନ୍ କେମିତି ହେବ?
ତ ଭାଇ, ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆ ପବନ ଉଡ଼େଇ ନବ ଯେ, ଜାଣିପାରୁନ କି?
କିରା ହିନ୍ଦୀ କହୁଛ? ଚା ପିଇଥିଲେ କେମିତି ହେଇଥାନ୍ତା? କଫି ପିଇଲେ ଭଲ ଲାଗୁଛି କି ନାହିଁ?
ଲାଗୁଛି ସବୁ।
ଭଲ ଲାଗୁଛି।
ପୁରା ଲାଗୁଛି।
କେମିତି ଲାଗୁଛି ଭାଇନା?
ଏକ ନମ୍ବର, ବଢ଼ିଆ।
ସୁପର।
ସୁପର।
ସୁପର। ଟିକେ ଥଣ୍ଡା ହେଇଯାଇଛି ଆଉ।
ଥଣ୍ଡା ମୌସମ।
कैसा लग रहा है?
भाई, बहुत बढ़िया लग रहा है। नेचर साथ पियोगे तो और अच्छा लगेगा।
उसका चैनल भी एक ब्लॉग का चैनल, उसको थोड़ा जाके भी सब्सक्राइब कर लेना। चैनल का नाम थोड़ा बता दो।
कुमार AJ Ajit blogs.
Okay, thank you.
मेरे ब्लॉग पे भी आइए, थोड़ा देखिए, अच्छा लगेगा।
ଭାଇ, ପିଇଦେଲ, କେମିତି ଲାଗିଲା?
ଭଲ ଲାଗିଲା।
ଟେଷ୍ଟ ତ ପୁରା ଜାଗା ଉପରେ।
ପୁରା। ଜାଗା।
ପାଖରେ ଥିବ କଫି, ପାଖରେ ଥିବ କଫି, ପାଖରେ ଥିବ ନେଚର, କିନ୍ତୁ ଆସିଲା ବେଳେ ଚକା ଯେତେ ହେଇଯାଉଛି ହେଇଯାଉ, ପଙ୍କଚର। ଚାଲ ରେ ଚାଲ। ଏତେ ବଢ଼ିଆ ଲାଗୁଛି, ମାନେ ମହାନଦୀ କୂଳେ ପାଣି ସେଠି ପୁରା ବହୁଛି, ପୁଣି କଫିଟା ପିଆ ହେଉଛି। ମୋ ସାଙ୍ଗ ଗୋପାଳ ଅଛି, ତାର ବ୍ଲଗ୍ସ ଅଛି ପୁରା ଚ୍ୟାନେଲ ସ୍ୱତନ୍ତ୍ର। ଓଡ଼ିଆ ନାଇଁ, ସେ ହିନ୍ଦୀରେ ବ୍ଲଗ୍ସ ବନଉଛି, ହିନ୍ଦୀ ଇଂଲିଶରେ ବନଉଛି। ମୋର ଓଡ଼ିଆରେ ଦୁଇଟା ଯାକ ଓଡ଼ିଶା ଭିଲେଜରେ ଅଛି। ଟୋଟାଲ ଭିଡ଼ିଓ ଯାଇକି ଦେଖିପାରିବେ, କିନ୍ତୁ ଓଟି ଫୁଡ଼ରେ ଇଏ ଚାଲିଛି।